କେନ୍ଦ୍ରାପଡ଼ା।
ନାଁଟା କହିବେ ସାର୍।
ସୁରେନ୍ଦ୍ରନାଥ ରାୟଗୁରୁ, DSP ଭିଜିଲାନ୍ସ, କେନ୍ଦ୍ରାପଡ଼ା।
ଦେଖନ୍ତୁ, ଏଇ ଯେଉଁ ଚଢ଼ଉ ହେଇଛି, କ'ଣ ଅଭିଯୋଗ ରହିଛି ଏବଂ କ'ଣ ପାଇଲେ ଆପଣ?
ସାର୍, ଦେଖିବେ ଆଜି ଯେଉଁ
ହଁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆଜି ରତ୍ନାକର ମହାନ୍ତି, ଯିଏକି ସବ୍ ରେଜିଷ୍ଟ୍ରାର ଅଫିସରେ ଅଛନ୍ତି, ଧର୍ମଶାଳାରେ ରେଜିଷ୍ଟ୍ରି କ୍ଲର୍କ ଅଛନ୍ତି, ତାଙ୍କ ଘର ଓ ତାଙ୍କ ଶ୍ୱଶୁର ଘର ଏବଂ ତାଙ୍କର ଯେଉଁ ଅନ୍ୟ ଜାଗାରେ ଘର ଅଛି ଜାରକା ଇତ୍ୟାଦି 7ଟା ଜାଗାରେ ଆଜି ସକାଳୁ ରେଡ଼୍ ଚାଲିଛି।
ସାର୍, କ'ଣ ବର୍ତ୍ତମାନ ଦେଖିଲେଣି, କ'ଣ ଆସିଛି ବର୍ତ୍ତମାନ?
ବର୍ତ୍ତମାନ ଯାଏ ଆମେ ତାଙ୍କର 4ଟା 5ଟା ଘର ପାଇଛୁ, 4ଟା ଘର ପାଇଛୁ। ତାଙ୍କ ଘରୁ ବିପୁଳ ପରିମାଣରେ ହାର୍ଡ଼ କେସ୍ ଜବତ ହେଇଛି, ସୁନା ଗହଣା ସବୁ ଜବତ ହେଇଛି।
କେତେ ଟଙ୍କା ସାର୍?
8-9 ଲକ୍ଷ ଟଙ୍କା ତାଙ୍କର ଘରୁ ଆମେ ଏପର୍ଯ୍ୟନ୍ତ ଗଣିଛୁ, ଗଣିବା ଚାଲିଅଛି। ସୁନା ଗହଣା ବି ଅଛି, 200-300 ଗ୍ରାମ ସୁନା ଗହଣା ଅଛି।
ସେ ଚଢ଼ଉ କେଉଁ ଯାଜପୁର ମିଳିତ ନା କ'ଣ କେମିତି ଚଢ଼ଉ
ଏଇଟା ଯାଜପୁର ୟୁନିଟ୍ ତରଫରୁ ଚଢ଼ଉ ଆରମ୍ଭ ହେଇଛି।
ଆପଣ ଆଉ ଅଧିକ କିଛି ମିଳିବ ବୋଲି ଆଶା କରୁଛନ୍ତି କି?
ହଁ, ନିଶ୍ଚୟ। ତାଙ୍କର ଗୁଡ଼ାଏ ବ୍ୟାଙ୍କ ପାସବୁକ୍ ପାଇଛୁ, ଗୁଡ଼ାଏ ଜମି କାଗଜ ପାଇଛୁ, ସବୁ ତଦନ୍ତ ଚାଲିଛି। ଏଟା ସଠିକ୍ ବିବରଣୀ ଲାଗି ଟିକେ ସମୟ ଲାଗିବ ଟିକେ। ହଁ,
ସେ କ'ଣ ଅଭିଯୋଗ କ'ଣ ଥିଲା?
ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରୁଛନ୍ତି ବୋଲି।
ପରବର୍ତ୍ତୀ ସମୟରେ ଆଉ।